ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ ଅଛି। ଆପଣମାନଙ୍କୁ ମୋ ନମସ୍କାର। ଆଜ ସକାଳ ହେଇଛେ, ସକାଳର 6 ବଜିକରି 15 ମିନିଟ୍ ହଉଛେ। ଆଉ ଦେଖ, ମୋର ସାଫ ସୁତୁରା ଘର ଦ୍ୱାର ସବୁ ଚାଲୁ ହେଇଗଲାନ। ଆଜି ବେସିନ୍କେ ଧୁଇଛେଁ, ସଫା କରୁଛେଁ, ଟାଇଲ୍ସ ମାନଙ୍କୁ ଧୋଉଛେଁ ଆଉ ସର୍ଫ ପାନିଥି ତଲର୍ ଫର୍ସକେ ବି ଧୋଇଛେଁ, ଯେନ୍ଟା ଆଘନୁ ଧୋଇ ଦେଇଛେଁ। ଆଉ ଫେର୍ ଥରେ ଫେର୍ ପୋଛା ଲଗାମି। ଏଇଟା କପଡ଼ାତେ ସବୁଆଡ଼େ ପୁଛି ପୁଛି ଦଉଛେଁ, ଯେନ ଧୁଇଲ୍ ମାନେ ଲାଗିଛେ ସଫା ସଫା କରିଦଉଛେଁ। ଧୁଇଲ୍ ମାନେ ଯେନ୍ ଯେନ୍ ଜାଗାଥି ଅଛେ ତଲ୍କେ ହେଲେ ଏଟା ଯେନ୍ ଦାଗ୍ ଦାଗ୍ ଥିସି ସେଟାକେ ରେତି ଦେବ, ହାତେ ରେତି ଦେବ ବୋଲେ ସଫା ହେସି। ଆଉ ସେ ବାଡ଼ି ଧରିକି ରେତବାର୍ ଲାଗି ସେଥି ନି হয় ଟିକେ, ହେଥିର୍ ଲାଗି ହାତେ ଟିକେ ଟିକେ ରେତି ଦଉଛେଁ। ଦେଖ, କେତେ ମେହନତ କରୁଛେଁ ମୁଇଁ ଯେ ସକାଲୁ ଉଠିକରି ଏତ୍କି ତାକତ ଲଗାବାର୍କେ ଲାଗୁଛେ। ଯେତ୍କି ଖାଇଥିବ ବୋଲେ ବି ପଚିଯିବା, ଏତ୍କି ଘର ଦ୍ୱାରକେ ସଫା ରଫା କରବାର୍ ଥି। ଯେନ୍ ଦାଗ୍ ପଡ଼ିଛେ ସେନକା ରେତି ରେତି ଟିକେ ସଫା କରିଦଉଛେଁ। ବାଡ଼ିଥି ଏଛେନ୍ ଧୁଇ ଧୁଇ କରି ଫେର୍ ସଫା କରିଦେମି। ବାଡ଼ିକେ ଚିପିଦେମି। ପଙ୍ଖାକେ ଚାଲୁ କରିଦେମି ବେଲେ ସେଟା ଜଲ୍ଦି ଶୁଖ୍ବା। ପୁସ୍ତେଲ୍ ଯିମି ବେଲେ ଶୁଖ୍ତେଲ୍ ଯିବା କହିକି ପଙ୍ଖାକେ ଚାଲୁ କରିଦେଇଛେଁ। ପୁରା ରେତି ରେତି ସଫା କରିଦଉଛେଁ। ସେଥି ସର୍ଫ ପାନିଥି ହପ୍ତାକ ଥରେ ସଫା କରବାକେ ଲାଗ୍ସି। ଡେଲି ତ ପୋଛା ଲଗଉଥିସି, ହପ୍ତାକେ ଥରେ ପୁରା ରେତି ରେତି ସେଟା ସଫା କରବାକେ ଲାଗ୍ସି। ଆଉ ଦିନେକେ ସର୍ଫ ଦେଇକରି ରେତି ରେତି ଧୁଇବ ବୋଲିକି ଘରଟା କ୍ଲିନ୍ ହେଇଯାଏସି, ସଫା ହେଇଯାଏସି। ପୁରା ବାଲ୍ଟି ଏମିତି ପାନି କରିକି ସବୁଠି ସଫା କରିଦେଇଛେଁ। କେତେ ହରବର ବଣ୍ଠା ଚତରା କର୍ବା, ସକାଲୁ ଉଠିକରି ହେଇ କାମଟା କରୁଥ ଯେ କରୁଥ। ସବୁ ଲେଡ଼ିସ୍ ମାନେ ଶୁଇ ଉଠିକରି ବଣ୍ଠା ଚତରା, ଧୁଆ ପୁଛା, ଏଇଟା ତ ଆମର୍ କାମ୍ ଏ, ଆଉ କାଁ କାମ୍ ଅଛି? ସବୁଥି ପୁଛି ସାରିଦେଲିନ, ଖରା ବି ହେଇଗଲାନ। ହେତ୍କି କାମ୍ କରିତେଲ୍ କରିତେଲ୍ ଏସେନକା ଲେଟ୍ ବି ହେଇଯାଏସି। 8 ବି ବଜିଗଲାନ, ଖରା ଆସିଗଲାନ ପଛିକେ ଆମର୍। ଏଟା ଜଲ୍ଦି ଶୁଖିଯିବା କହିକରି। ଦେଖ, କେତେ ବଢ଼ିଆ ମୋର୍ ଘରର ଭୁଇଁଟା ସଫା ଦିଶୁଛେ। ଶୁଖିଯିବା ବେଲେ ଆଉ କ୍ଲିନ୍ ଦିଶବା, ସଫା ହେଇଯିବା। ରେତି ରେତି ପୁଛିଦେବ ବୋଲିକେ ଭୁଇଁତି ଚାଲୁଥିତି ଲେଖା ଲାଗେ। ସେନକା ଘର ପୁଛାକେ ଝାରି ଦେଲି ଆଉ ମୁଇଁ ଗୋଡ଼କେ ପୁଛି ପକାଲି ଆଉ ଢୁକୁଛେଁ, ଫେର୍ ମୋର୍ ଗୋଡ଼ ଥିଲେ ଅସ୍କଟ ହେଇଯିବା କହିକିରି। ଆଉ ଦୁଆରକେ ଆସିଗଲି, ଦୁଆରର ବୁତା କାମ କରବାର୍ ଲାଗି। ସଫା କରିଦେଲି ନା, ସବୁ ପାନି ମାନଙ୍କୁ ପକେଇ ଦଉଛେଁ ସଫା ସୁତୁରା କରି କରି। ଯେନ୍ ଯେନ୍ଟା ପକାବାର୍ କଥା ପକେଇଦେଲି ନା ସବୁଥିରେ। ଫେର୍ ବସ୍ତାକେ ଝାରି ଝୁରା କରି ଫେର୍ ସେନ ଦସେଇ ଦେମି, କାଁଜେ ଫେର୍ ଧୁଇଲ୍ କାଁଜେ ଢୁକବା ଘରକେ କହିକିରି। ସେ ଶୁଖେଇଦେମି ଖରାଥି, ଶୁଖିଯିବା ଟିକେ। କଞ୍ଚା କଞ୍ଚା ପୋକ୍ ହେଇଯାଏସନ୍ କହିକିରି ଇନ ବଣ୍ଢେଇ ଦେମି ଟିକେ। ଚୁଲ୍ହା ଗୁଟେ ଅଛେ, ସେ ଚୁଲ୍ହାଟା ଖାର୍ ସର୍ ସର୍ ହେଇଯାଇଥିସି କହିକିରି ସେ ଖାର୍ ମାନଙ୍କୁ ଅଲଗେଇ ଦେସି। ମୋର୍ ଶାଶ୍ ସେନକା ଜୁଏ ତାପସନ୍। ହେଲେ ସକାଲେ ଉଠିକି ସେ ଖାର୍କେ ପକେଇ ଦିଅ। ରନ୍ଧାବଢ଼ା ବି ଟାଇମ୍ ଥି କର୍ସି, ଯେନ୍ଟା ଘର୍ ଭିତରେ ରାନ୍ଧବ କିଛିଟା ତେଲ୍ ବେଶୀ ହେଇଯିବା, ହେଥିର୍ଲାଗି ସେନକା ଏଇ ଚୁଲ୍ହାଥି ବି ରାନ୍ଧସି। ଜାଡ଼୍ ମାସେ କତ ଜାଡ଼୍ ମାସେ ଜୁଏ ତାପି ତାପି କରି, ଖରା ମାସେ ନି ଜାଲୁ ହେତ୍କି, ଜାଡ଼୍ ମାସେ ଟିକେ ଜୁଏ ତାପବାର୍ ଲାଗି ଜାଲିଦେବ ବୋଲେ ସେଠି ଜୁଏ ରହେବା ବୋଲେ ତାପେ ବି ଆଉ ତୁନ୍ ଯେନ୍ଟା ରାନ୍ଧବାର୍ କଥା ସେଟା ରନ୍ଧା ବି ହେଇଯାଏସି। ବାଇଗନ୍ ବି ପୁଡ଼ାବ, ପାତଲ୍ଘଣ୍ଟା ପୁଡ଼ାବ, ବଢ଼ିଆ ପୁଡ଼େଇ କରି ଖାଏବ। ଇଥି ବଢ଼ିଆ ପୁଡ଼େଇ ଦେସି ଆଉ ଚିଟକି କରି ଖାଏବ ବୋଲେ ଟିକେ ଟେଷ୍ଟ ଲାଗ୍ସି ଆଜକାଲି ପାତଲ୍ଘଣ୍ଟା ମାନେ ବି। ଆଉ ଦେଖ, ମୋର୍ ହେଇଗଲାନ ବଣ୍ଠା ଚତରା ସବୁଥି, ଯେନ୍ ଯେନ୍ ଜାଗାଥି ସଫା ଟିକେ ଟିକେ କରିଦଉଛେଁ। ଆମର୍ ଇଆଡ଼େ ଖତ୍ ନି ମିଲେ, ଖତ୍କେ ଖୁଜି ଯିବ ବୋଲେ ଖତ୍ ଘିନୁଆ ବି ନି ମିଲେ, ହେଥିଲାଗି ପାଏନ୍ ଦେଇକରି ବଣ୍ଢେଇ ଦେସି ଖତ୍ ଏଛେନ୍ କେନୁ ପାଏମି କହିକିରି। ଆଉ ଯାଉଛେଁ ରନ୍ଧା ଘରକେ, ସବୁ କପଡ଼ା ଲତା କାଁ କାଁଟା ସକଲିମି, ସକଲି ଦେମି। ଘରଟା ଶୁଖ୍ଲା ନ କିନି କହିକିରି ପଙ୍ଖା ମାନଙ୍କୁ ବନ୍ଦ କରିଦଉଛେଁ। ପଙ୍ଖା ବି ଚାଲୁ କରିଦେଇଥିଲି। ଜାଡ଼େ ମାସେ ପଙ୍ଖା ଚଲେଇଦେବ ବୋଲେ ଆଉ ଜାଡ଼୍ ଲାଗ୍ସି। ଆମର୍ କମ୍ବଲ ମାନେ ପଡ଼ିଛେ, ସେ କମ୍ବଲ ମାନଙ୍କୁ ଚଉତି କରି ରଖିଦେବି। ଶୁଇକରି ଉଠିଛୁଁ ଆଉ ସେ କମ୍ବଲ ମାନେ ସବୁ ପଡ଼ିଛେ, ନି ଝାରିଥାଇ, ଝାରି ଝାରି କରି ସେଟା ଚଉତି ଦଉଛେଁ।
ଆଜ୍ଞା ବି ଶୋଇକରି ଉଠିଗଲେନ, ଆଉ ସେମାନଙ୍କରଟା ଲେଟ୍ ଥି ଉଠ୍ସନ୍ କହିକରି ତାଙ୍କରଟା ପଡ଼ିଥିସି, ସବୁ ଉଠିଥିସନ୍। ଥକିଗଲିନ କହୁଛେଁ ମୁଇଁ। ଦେଖ, ରନ୍ଧା ଘରେ ଖୁରିଗିନା ପଡ଼ିଥିବା ମାଜ୍ମି କହିକରି ଗଲି ଯେ ସେ ରନ୍ଧା ଘରର୍ ଖୁରିଗିନା ଯେନ୍ ଯେନ୍ଟା ଥିବା ସଫା କରିଦେବି କହିକରି ଆଉ ଗଧା ବୁଡ଼ା କରିବି କହିକରି ତ କିଛି ନି ଥାଇ, କିଛି ଜିନିଷ୍ ନି ଥାଇ ସେ ତାଙ୍କା ମଜା ଧୁଆ କରବାର୍ ଲାଗି। କୁକର୍ ଥି ଆଲୁ ଯୋଡ଼େ ସିଝେଇ ଦେଇଛେଁ ଆଘୁନୁ, ସେଟା ପୁରା ସିଝି ଯାଇଛେ। ଆଉ ଟିକେ ଗରମ ପାନି ପିଇମି କହିକରି ଗରମ ପାନି ବାହାର କରିଛେଁ। ଦେଖ, ଗରମ ପାନି ପିଇମି କହିକି ଗରମ ପାନି ବାହାର କରିଛେଁ, ସକାଳୁ ନି ପିଇଥାଇ। ଦେଖ, ମୋର୍ କାମ ବୁତା ଫିର୍ ଲାଇଟ୍ଟା ଅପ୍ ଡାଉନ୍ ହେଇଯାଉଛେ କହିକି ବନ୍ଦ ହେଇଯାଉଥିଲା ଏଟା। ଏଇଟା ମୋର୍ ଶାଶ୍ ଆନ୍ ନାସ୍ତା କରୁଛନ୍। ସୁଗର ପେସେଣ୍ଟ ଆନ୍ କହିକରି ଖାଲି ଫଲ୍ ମୂଲ୍ ଖାଏସନ୍। କେଲା, ପପିତା, ସେଉ ଏଇଟା ତାକର୍ ନାସ୍ତା ଏ। ଉଷୋ ଖାଇ ସାରିଲେନ, ଏଇଟା ସେମାନେ ନାସ୍ତା କରୁଛନ୍। 12 ବଜେ ଯାକେ ତ ଖାଲି ଫଲ୍ ମୂଲ୍ ଖାଇବେ ଆଉ ସେନୁ ସଲାଦ୍ ଖାଇବେ। ଆଜି ମୁଇଁ ତରକାରୀ ରାନ୍ଧବାର୍ ଲାଗି ଚାଲୁ କରିଦେଲିନ। ମୁଇଁ ରାନ୍ଧୁଛେଁ ଆଜକା ଆଲୁ, ମୁନଗା ଖଡ଼ା ଆଉ ଝୁନଗା, ସିଝାଲା ଝୁନଗା। ତେଲ୍ ଦେଇଦେଲିନ, ସୋର୍ଷ ଫୁଟୁଛେ। ସୋର୍ଷ ଫୁଟିଗଲାନ, ମୁଁ ସେଠି ଲେସୁନ୍, ମିର୍ଚା, ପିଆଜ ବାଟିସିନିଟାକେ 2 ଚାମଚ ଦେଇଦେମି ଆଉ ଭାଜ୍ମି। ଲେସୁନ୍, ମିର୍ଚା, ପିଆଜ ଆଉ ଜିରା ଏଟାକେ ବାଟିଛେଁ, 2 ଚାମଚ ସେଟାକେ ଦେଇ ଦେଇଛେଁ। ଟିକେ ବେଶୀ ବାଟି ଦେଇଥିସି ନା, ଗ୍ରାଇଣ୍ଡର୍ ତ ଟିକେଟା ବାଟି ନି ହୁଏ କହିକି ଟିକେ ବେଶୀ ମେସେଇ ବାଟିନି। ଫେର୍ ଆଉ ସନ୍ଧ୍ୟା ଫେର୍ ରାନ୍ଧସି ବେଲେ ଫେର୍ ସେଠି ବି ଦେଇଦେସି। ଦେଖ, ମୋର୍ ମସଲାଟା ଭାଜି ହେଇଗଲାନ। ଧୀରେ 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 ସେ ମସଲାଟା ଭାଜବାର୍ ଲାଗି ହେଇଯାଏସି। ଏଠି ହଳଦୀ ଦେଇ ଦଉଛେଁ, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଯେତ୍କି ସ୍ୱାଦ ଥି ଖାଏସନ୍, ଯେତ୍କି ତୀଖା ଖାଇପାରବେ ସେମିତି ଦେଇଦେବ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଦେଇକି ଦେଖ, ବଢ଼ିଆ ମୋର୍ ମସଲା ଭଜେଇ ଗଲାନ। ମୋର୍ ମସଲା ଭାଜି ହେଇଗଲାନ। ଦେଖ, ବଢ଼ିଆ ଟେଷ୍ଟି ଦିଶୁଛି ମୋର୍ ମସଲାଟା ବି। ଆମେ ଗାଁ ଭୁଇଁର ଲୋକମାନେ ଏମିତି ତ ମସଲା ଭାଜି କରି ଖାଏସୁଁ। ଟମାଟର ଦେଇ ଦଉଛେଁ। ପାତଲଘଣ୍ଟାଟା କାଞ୍ଜି ଏଛେନ୍କା ଟିକେ ଆମଟ୍ ବି କର୍ସିନି, ଟିକେ ବେଶୀ ଦେବ ବୋଲେ ବି ଭଲ୍ ଲାଗ୍ସି ତୁନ୍ ଥି। ଦେଖ, ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଯେତ୍କି ସ୍ୱାଦ ଆପଣମାନେ ଖାଏସନ୍ ସେମିତି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେବ। ଟମାଟରଟା ହେଲେ ଭଜି ଗଲାନ, ଟିକେ ବାଗିର୍ ଢାପି ଦିଅ। ଭାଜି ହେଇଗଲା ମୋ ଟମାଟର। ଆଉ ଟମାଟର ଭାଜି ହେଇଗଲାନ, ଏଥିନେ ଆଲୁ ଦେଇ ଦଉଛେଁ। ସେଠି ମୁନଗା ଖଡ଼ାକେ ବି ସିଝେଇ ପକେଇଛେଁ, ଆଲୁକେ ସିଝେଇ ଦେଇଛେଁ ଆଉ ଝୁନଗାକେ ବି ସିଝେଇକି ରଖିଛେଁ, ତିନିଟାକେ ସିଝେଇକି ରଖିଛେଁ। ଆପଣମାନଙ୍କୁ ମୁଇଁ ଦେଖେ ସିଝାବାରଟାକେ। ଆଲୁ ମୁନଗା ଦେଇଦେଲିନ ମସଲା ଥି। ଏଛେନ୍ ଦେବି ଝୁନଗାକେ। ଦେଖ, ଝୁନଗା ଦେଇଦେଲି। ହେତ୍କି ଝୁନଗା ଲଗାମି କହିକରି ଭାବିଥିଲି, ଲେକିନ୍ କୁହ୍ନୁଆ ଆସୁଛନ୍ କହିକରି ଜାନ୍ଲି ବେଲେ ନି, ଆଉ ଯେନ୍ ସିଝେଇଥିଲି ଝୁନଗାକେ ବି ସେଠି ଆଉ ଝୁନଗା ବି ଦେଇଦେବି। ସେ ଝୁନଗାଟା ଏତ୍କା ଦେଇଦେବି। ପାତଲଘଣ୍ଟା ଟିକେ ଦେଇ ଦଉଛେଁ। ଏତ୍କେ ଫୋନ୍ କରି ଜଣା ପଡ଼ଲା କି ଆଉ କୁହ୍ନୁଆ ଆସୁଛନ୍ ଆମର୍ ଘରକେ ଆଜକା, ତ କମ୍ ହେଇଯିବା ତରକାରୀ କହିଲି। ଆଉ ସେ ଝୁନଗା ସିଝେଇଥିଲିଟା ଆଉ ରଖିଥିଲିଟା ସେଠି ଫେର୍ ଦେଇଦେଲି। ତୁନ୍ଟା ଟିକେ ହେଇଗଲେ ଭଲ୍ ନି ଲାଗେ, ହେଥିର୍ ଲାଗି ଟିକେ ବେଶୀ ହେଇଯିବା କହିକିରି ସେ ଝୁନଗାକେ ଯେନ୍ ଛାନିକି ରଖିଥିଲି, ସେ ଝୁନଗାକେ ବି ଦେଇଦେମି। ସେଠି ପାଏନ୍ ବି ଦେଇ ଦଉଛେଁ। ଦେଖୁନ୍, ପାଏନ୍ଟା ବଢ଼ିଆ ଯେତ୍କି ଝୋଲ୍ ରଖ୍ବେ ହେତ୍କି। କହେଇକେ ତ ଛାଡ଼ିଛି, ଆଉ ଝୁନଗାକେ ଦେଇଦେଲି। କାହିଁକି ଟିକେ କୁହ୍ନୁଆ ଆସେ, ଟିକେ ବେଶୀ ଟିକେ ତୁନ୍ ନି ରାନ୍ଧବ ବୋଲେ କମ୍ ହେଇଯିବା ତୁନ୍ଟା କହିଲେ। ଝୁନଗା ବି ଭଲ୍ ଲାଗ୍ସି। ସେ ନୂଆ ନୂଆ ଝୁନଗା ବାହାରିଥିସି ବେଲ୍କେ ସେଟା ବଢ଼ିଆ ଲାଗ୍ସି। ଆଉ ମୋ ତରକାରୀଟା ରେଡ଼ି ହେଇଗଲା, ଡବକିଗଲାନ। ଦେଖ, ମୋ ତରକାରୀଟା ଡବକିଗଲାନ। ମୋ ଚ୍ୟାନେଲ୍କେ ଆପଣମାନେ ଯଦି ଦେଖୁଛନ୍, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରବେ।
ଲିଲି ଲାଇଫଷ୍ଟାଇଲ୍ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରି କରି ଆପଣମାନେ କହିବେ ମତେ, ମୁଇଁ କାଣା ରାନ୍ଧୁଛେଁ ଯେ, କେନ୍ତା ଏନ୍ତା ରାନ୍ଧିକରି ଖାଇ ଦେଖିବେ କେନ୍ତା ଲାଗ୍ବା ଯେ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନେ ଦେଖୁଥିବେ। ଦେଖ, ମୋ ତରକାରୀ ହେଇଗଲାନ, ଆଲୁ ମୁନଗା ତରକାରୀ ରଖୁଛେ। ସେଠି ଧନିଆ ପତ୍ର କାଟିକରି ଦେଇ ଦଉଛେଁ, ଧନିଆ ପତ୍ର ଟିକେ କାଟିକରି ଦେଇ ଦଉଛେଁ। ଦେଖ, ତାର ବଢ଼ିଆ ଖୁସବୁ ଆସ୍ବା, ସେଥି ଟେଷ୍ଟ ଆସ୍ବା। ଆଉ ଝୁନଗା ଆଲୁ ମୁନଗା ତୁନ୍ କେନ୍ତା ଲାଗ୍ଲା ଯେ ଆପଣମାନଙ୍କୁ ଦେଖଉଛେଁ। हाय बोल ईशान।
हाय।
हाथ हिला के।
हाय।
अपना नाम बताओ।
मेरा नाम ईशान सेठ।
कितना पढ़ते हो?
Class first.
कहाँ पर रहते हो?
सरिया में।
गुड।
और मेरा मम्मी पापा मेरे को यहाँ पोसड़ में छोड़ दिए हैं।
और?
मेरे मम्मी पापा रायगढ़ गए हैं मेरे लिए कपड़ा खरीदने, बर्थडे ड्रेस में।
कहाँ गए हैं?
तो दोस्तों, मेरे बर्थडे में आना 7 फरवरी।
जरूर आना बोलो।
जरूर आना।